ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଭାରତ ବନ୍ଦ ଡାକରା। ସାରା ଭାରତରେ ସମ୍ବିଧାନ ବଞ୍ଚାଅ ସୁରକ୍ଷା ସମିତି ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଭାରତ ବନ୍ଦ ଡାକରା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ 10% ଆର୍ଥିକ ଆଧାରରେ ଦିଆଯାଇଥିବା ଆରକ୍ଷଣ, ଜାତି ଆଧାରିତ ଜନଗଣନା କରି 100% ଆରକ୍ଷଣ ଲାଗୁ ନ କରିବା ବିରୋଧରେ, ଇଭିଏମ୍ରେ ଭୋଟ ଦେବା ବିରୋଧରେ, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବାରେ ଅବହେଳା ପ୍ରଦର୍ଶନ ପ୍ରତିବାଦ ଭଳି ପ୍ରମୁଖ ଦାବି ରହିଛି।
ପାଞ୍ଚମ ଷଷ୍ଠ ସୂଚୀରେ ଥିବା ଆଦିବାସୀମାନଙ୍କର ହକ ଅଧିକାରକୁ ଲାଗୁ କରିବା, ST, SC, OBC ମାନଙ୍କର ଅତ୍ୟାଚାର ଯାହା ହେଉଛି ତାହାକୁ ବନ୍ଦ କରିବା, ତା ସହିତ ଅସାମ୍ବିଧାନିକ ଭାବରେ ଯେଉଁ 13% ରୋଷ୍ଟର ଲାଗୁ କରିଛି ଭାରତ ସରକାର, ତାହା ସାମ୍ବିଧାନିକ ବିରୋଧୀ ଅଟେ। ତେଣୁ ତାକୁ ରଦ୍ଦ କରି ସମସ୍ତଙ୍କୁ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ଦେବା ଆମର ମୁଖ୍ୟ ଦାବି।
କୋକସରା ବ୍ଲକ ମୋଟେର ଛକଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସକୁ ପିକେଟିଂ କରି ସଂଘର୍ଷ ସମିତି କର୍ମକର୍ତ୍ତାମାନେ ବନ୍ଦ କରିଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।